ରଶ୍ମି, ଯେମିତି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ପକ୍ଷରୁ ଇଏ ଟ୍ୱିଟ୍ କରାଯାଇଛି ଏବଂ ପିଆଇବି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯୋଉଭଳି ଭାବରେ ଯୋଉ ସାର୍କମଷ୍ଟାନ୍ସେସରେ ବନ୍ଦ କରାଯାଇଥିଲା ଏୟାର ସ୍ପେସ୍, ବର୍ତ୍ତମାନ ତାକୁ ଯୋଉଭଳି ବନ୍ଦ କରାଯାଇଥିଲା 15 ମେ ସକାଳ 5ଟା 29 ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ତାକୁ ସ୍ୱାଭାବିକ କରାଯାଇଛି। ଏବେ ଯାତ୍ରୀମାନେ ସେମାନଙ୍କର ଟ୍ରାଭେଲ ପାଇଁ ସିଡ୍ୟୁଲ କରିପାରିବେ। ତେବେ ଆମ ସହିତ ଅଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏବଂ ଏୟାରପୋର୍ଟ ଅଥରିଟି ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି, ଏବେ ସ୍ୱାଭାବିକ ହେଲା, ଅର୍ଥାତ୍ ଯେହେତୁ ସିଜଫାୟାର ବର୍ତ୍ତମାନ ରହିଛି ସେଇ କାରଣରୁ ସ୍ୱାଭାବିକ କରାଯାଇଛି। ଏବେ ଯାତ୍ରୀମାନେ କେମିତି ତାଙ୍କର ସିଡ୍ୟୁଲ କରିପାରିବେ ସେମାନେ, ଅର୍ଥାତ୍ ସ୍ୱାଭାବିକ ହେବ, ଆଜିଠୁ ଚଳାଚଳ ଆରମ୍ଭ ହୋଇଯିବ?
ଇଏ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଇଏ ଚାହୁଁଛି, ଆମର ଗୋଟେ ନୋଟାମ୍ ଥାଏ। NOTAM means notice to airman. ତ ଯୋଉ ସିଭିଲ ଏଭିଏସନର ଯେତେ ଫ୍ୟାସିଲିଟିଜ ଅଛି, ଏୟାରପୋର୍ଟ ହଉ, ଫ୍ୟାସିଲିଟିଜ ଅଛି, ସେତେବେଳେ ଯଦି ବନ୍ଦ କରାହୁଏ ତାକୁ ନୋଟିସ୍ ଟୁ ଏୟାରମ୍ୟାନ୍ ପବ୍ଲିଶ କରିକି ବନ୍ଦ କରାହୁଏ, ଓପନ କଲେ ବି ସେଟାକୁ ଓପନ କରାହୁଏ। ଆଜି ଆମର 10ଟା 20ରେ ଯୋଉ 32ଟା ଏୟାରପୋର୍ଟ ନୋଟାମ୍ ନେଇକରି ବନ୍ଦ କରାଯାଇଥିଲା କି airport is not available for any landing take up, airport available ନଥିଲା, ସେଇଟା ଏବେ ଓପନ କରାଯାଇଛି 10ଟା 20ରେ ନୋଟାମ୍ ନେଇକରି। 32 ଏୟାରପୋର୍ଟସ ନୋଟାମ୍ ଦ୍ୱାରା କ୍ଲୋଜ ଥିଲା, ଏବେ ସେଇଟା ଏବେ ସବୁ ଗୁଡାକ ଓପନ ହେଇଯାଇଛି।
ତାମାନେ ସେ ସବୁ ସ୍ଥାନକୁ ବିମାନ ଚାଲିବ ଯେମିତି ସ୍ୱାଭାବିକ ଭାବରେ ପୂର୍ବରୁ ଚାଲୁଥିଲା, ସେଇଭଳି ଆଜିଠୁ ହିଁ ଆରମ୍ଭ ହେଇଗଲା ଚଳାଚଳ।
ସେଇଟା ଦେଖନ୍ତୁ, ଏୟାରପୋର୍ଟ ହେଲା ଏୟାରପୋର୍ଟ ଅଥରିଟିର। ଏୟାରପୋର୍ଟ ଆମେ ଓପନ କରିଦେଲୁ, everything is ready now, anybody can come land. ତାପରେ ପ୍ୟାସେଞ୍ଜରଙ୍କ ପାଇଁ, କାରଣ ସେଡ୍ୟୁଲ ତାଙ୍କର ଏୟାରଲାଇନ୍ସର ବିଜନେସ୍ ସେଇଟା କି ଏନିବଡି ୱାଣ୍ଟ ଟୁ ଫ୍ଲାଇ, ତ ସେମାନେ ପୁଣି ପ୍ଲାନ୍ କରିବେ। ଆମର ଏୟାରପୋର୍ଟ ଏବେ ଓପନ ହେଇଗଲା।
ଏୟାରଲାଇନ୍ସ ମାନେ ପ୍ଲାନ୍ କରିବେ ଯେ ସେମାନେ
କରିବେ କେବେ ଫ୍ଲାଇଟ୍ କେମିତି, ପ୍ୟାସେଞ୍ଜର ବି ଦରକାର, ପ୍ୟାସେଞ୍ଜରଙ୍କୁ କହିବେ, ଟିକେଟ ବୁକିଂ ହବ, ଏୟାରକ୍ରାଫ୍ଟ ଆରେଞ୍ଜମେଣ୍ଟ କରିବେ। ତ ସେଇଟା now airport is available for operations. Private airport ହଉ, ପ୍ରାଇଭେଟ ଚାର୍ଟାର୍ଡ ପ୍ଲେନ୍ ପାଇଁ ହଉ କି ସେଡ୍ୟୁଲ ଏୟାରଲାଇନ୍ସ ପାଇଁ ହଉ, ଏଇଟା ଏବେ ସବୁ ଏୟାରପୋର୍ଟ ଗୁଡା ଆଭେଲେବଲ ହେଇଗଲା।
ସାର୍, ଯେମିତି ଆମର ଗାଜିଆବାଦକୁ ବନ୍ଦ ଥିଲା, ହିଣ୍ଡନ ଏୟାରପୋର୍ଟ ଯେହେତୁ ଇଏ ନୋଟାମ ଇଏରେ ଆସୁଥିଲା ଯେ ନାଇଁ ବନ୍ଦ ଥିଲା, ଇଏ କେବେଠୁ ଚଳାଚଳ କରିବ?
ସେଟା ଏୟାରଲାଇନ୍ସ ଡିସାଇଡ କରିବେ। ଆଜି ଜଷ୍ଟ ଆମର ଏୟାରପୋର୍ଟ ଆଭେଲେବଲ ହେଲା, ତ ଏୟାର ଯଦି ତାଙ୍କର ସଫିସିଏଣ୍ଟ ପ୍ୟାସେଞ୍ଜର୍ସ ଥିବେ ତ କି ଏୟାରକ୍ରାଫ୍ଟର ଆଭେଲେବଲ ଥିବ, ତ ସେମାନେ ମେ ବି ଆଜିର ଦିନ ଟାଇମ ତ ପଳେଇଲାଣି, ଯୋଉ ସେଡ୍ୟୁଲ ଟାଇମ ଥିଲା ତାର।
ମେ ବି କାଲିଠୁ ଷ୍ଟାର୍ଟ କରିପାରନ୍ତି। That is totally airlines ଉପରେ ଡିପେଣ୍ଡ କରେ ଆଣ୍ଡ ପ୍ୟାସେଞ୍ଜର ବୁକିଂ ଉପରେ ଡିପେଣ୍ଡ କରେ।
ଯେମିତି ରଶ୍ମି, ଆମେ ଯାହା ଶୁଣୁଥିଲେ, ଯାହା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦଉଥିଲେ ଯେ ବର୍ତ୍ତମାନ ବିମାନ ବନ୍ଦର ଗୁଡ଼ିକ ଇଏ 32ଟି ଯାକ ବିମାନ ବନ୍ଦରକୁ ଓପନ କରିଦିଆଯାଇଛି, ଅର୍ଥାତ୍ ସେ ସ୍ୱାଭାବିକ ହେଇଯାଇଛି। କିନ୍ତୁ ବିମାନ ସେବା ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ଏୟାରଲାଇନ୍ସ ଗୁଡ଼ିକ ରହୁଛନ୍ତି, ସେମାନେ ଯେତେବେଳେ ସ୍ୱାଭାବିକ କରିବେ, କିନ୍ତୁ ଆଜିର ଯେମିତି ଦିନ କହିବାକୁ ଗଲେ ଯୋଉ ସିଡ୍ୟୁଲ ହୁଏ ସେ ସିଡ୍ୟୁଲର ସମୟ ପଳେଇ ଯାଇଛି। ୟା ପରେ ଯେତେବେଳେ ସିଡ୍ୟୁଲ କରିବେ, ହୁଏତ ଆସନ୍ତାକାଲିଠୁ ସିଡ୍ୟୁଲ କରିପାରନ୍ତି। ଯାତ୍ରୀ କେତେ ସଂଖ୍ୟକ ଆସୁଛନ୍ତି, ଇଏ ସବୁ କିଛି ଉପରେ ନିର୍ଭର କରୁଛି ବିମାନ ଚଳାଚଳ।
କପିଳେନ୍ଦ୍ର, ମୁଁ ଆଉ ଟିକେ ଜାଣିବା ପାଇଁ ଚାହିଁବି ଯେ ଖାସ କରି ଯେତେବେଳେ ତୁରନ୍ତ ଯୁଦ୍ଧ ସ୍ଥିତି ଦେଖି ଏ ନିଷ୍ପତ୍ତି ନିଆଗଲା, ବିମାନ ଚଳାଚଳ ତୁରନ୍ତ ବନ୍ଦ କରାଗଲା, ଅନେକ ଯାତ୍ରୀ ଯେଉଁମାନେ କି ଆଗୁଆ ବୁକିଂ କରିଥିବେ ସେମାନଙ୍କର ବି ସମ୍ପୂର୍ଣ୍ଣ ଗୋଟେ ହୋଲ୍ଡରେ ରହିଲା ବା କ୍ୟାନସଲ କରାଗଲା।
ଇଏ
ଯେଉଁ ଯେଉଁ ଯାତ୍ରୀମାନେ ବୁକିଂ କରିଥିଲେ ସେମାନଙ୍କ ପାଇଁ କଣ କିଛି ବିକଳ୍ପ ବ୍ୟବସ୍ଥା ଚଳାଚଳ କରିବା ପରେ?
ନିଶ୍ଚିତ ସେ ବିଷୟରେ ମଧ୍ୟ ଆମେ ପଚାରିବା। ସାର୍, ଯେମିତି ଯୋଉ ବିମାନ ଯାତ୍ରୀମାନେ ପୂର୍ବରୁ ବୁକିଂ କରିଥିଲେ, ସେମାନେ ମଧ୍ୟ ଅନେକ ସେମାନଙ୍କର ସିଡ୍ୟୁଲକୁ ସ୍ଥଗିତ କରିଥିଲେ, ସେ ସମୟରେ ବୁକିଂକୁ କ୍ୟାନସେଲ କରାଯାଇଥିବ ବା ହୋଲ୍ଡରେ ରଖାଯାଇଥିବ, ସେମାନେ କେମିତି ରିସିଡ୍ୟୁଲ କରିବେ ଯଦି ସେମାନଙ୍କର ତାରିଖ ଆସନ୍ତାକାଲିଠୁ ହଉଛି, ପରଦିନଠୁ ହଉଛି? ଇଏ ନେଇ କଣ ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଥାଏ?
ସେଟା ଏୟାରଲାଇନ୍ସ ଟୁ ଏୟାରଲାଇନ୍ସ ଉପରେ ଡିପେଣ୍ଡ କରେ। ଇଭିନ୍ ଯୋଉ ମତେ ବି ମୁଁ ଶୁଣିଥିଲି କି କିଛି ଇନଫର୍ମେସନ୍ସ, ଏୟାରଲାଇନ୍ସ ରିବୁକିଂ କରିବା ପାଇଁ ଫ୍ରିରେ ୱିଦାଉଟ୍ ଏନି ପେନାଲ୍ଟି ଅଲସୋ ସେମାନେ ଅଫର କରିଲେଣି, ଇଣ୍ଡିଗୋ ଆଉ ଏୟାର ଇଣ୍ଡିଆ। ତ ଓବିୟସଲି ସମସ୍ତେ ଏଇ ଜିନିଷଟାକୁ ସିମ୍ପାଥେଟିକଲି ଦେଖିବେ। ତ ଏଇଟା କିନ୍ତୁ ଏଇଟା ହଉଛି ଏୟାରଲାଇନ୍ସର, ତ ସେଥିରେ ମୁଁ କିଛି କମେଣ୍ଟ କରିପାରିବିନି। ବଟ୍ ଯାହା ମୁଁ ଶୁଣିଥିଲି, ସେମାନେ ସିମ୍ପାଥେଟିକାଲି ରିବୁକିଂ କରିବେ ୱିଦାଉଟ୍ ଏନି ପେନାଲ୍ଟିରେ ବୋଲି ମୋର ଆଶା।
ଯେତେବେଳେ ସେ ସବୁ ବନ୍ଦ କରାଯାଇଥିଲା, ଯୁଦ୍ଧ ସ୍ଥିତି ଥିଲା ଯୋଉଥିପାଇଁ କି ବନ୍ଦ କରାଯାଇଥିଲା ବିମାନ ବନ୍ଦର ଗୁଡ଼ିକୁ, ତେଣୁ ଅନେକ ଯାତ୍ରୀ ଯୋଉ ସିଡ୍ୟୁଲ ଥିଲା ସେ ସିଡ୍ୟୁଲ ସେମାନଙ୍କର ଯେତେବେଳେ ବାତିଲ କରାଯାଏ, ଏଇ ସିଷ୍ଟମ କଣ ଏଇ ସମୟରେ ତାଙ୍କ ପଇସା ରିଟର୍ନ ଆସିଯାଏ, ଫେରସ୍ତ କରିଦିଆଯାଏ?
ମୋଷ୍ଟଲି ଯଦି ଆପଣଙ୍କର ଏୟାରକ୍ରାଫ୍ଟ ଆଭେଲେବୁଲ ନାହିଁ, ଏୟାରଲାଇନ୍ସ ଫ୍ଲାଇ କରୁନି, ତାହେଲେ ସେମାନେ ଅପସନ୍ସ ଦିଅନ୍ତି ପ୍ୟାସେଞ୍ଜର୍ସକୁ, ଆଇଦର ତମେ ରିସେଡ୍ୟୁଲ କର ଅର୍ ନେଇ ତ ପଇସା ରିଫଣ୍ଡ ନେଇଯାଅ। ସେମାନେ ପୁରା ରିଫଣ୍ଡ କରିଦିଅନ୍ତି ପଇସା।
ଯେତେବେଳେ ପୁଣି ଥରେ ରିସିଡ୍ୟୁଲ ହବ, ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଯାତ୍ରୀମାନେ ସେମାନଙ୍କର ଯୋଉ ତାରିଖ ପୂର୍ବରୁ ଯୋଉଗୁଡ଼ିକ ବୁକ୍ କରିଥିଲେ, ପ୍ରି ବୁକ୍ ହେଇଥିଲା, ସେ ନେଇ କଣ ବ୍ୟବସ୍ଥା ହବ ବା କଣ ତାଙ୍କ ପାଇଁ ବ୍ୟବସ୍ଥା ଦିଆଯାଉଛି। ଏୟାରଲାଇନ୍ସ ଆପଣ ଯେମିତି କହୁଥିଲେ କିଛି ସେମାନେ ଦଉଛନ୍ତି, ବିନା ପେନାଲ୍ଟିରେ ବି ବୁକିଂ କରିପାରିବେ, କିନ୍ତୁ ସେ ସିଡ୍ୟୁଲ ଆଉ ପାଇପାରିବେନି ଯୋଉଟା ସେମାନେ ପୂର୍ବରୁ ବୁକିଂ କରିଥିଲେ।
ଡିପେଣ୍ଡ କରେ ସିଟ୍ ଆଭେଲେବିଲିଟି ଉପରେ। ଯଦି ରିସେଡ୍ୟୁଲ କରିବେ, କୋଇ ପ୍ୟାସେଞ୍ଜର ଚାହିଁବ ରିସେଡ୍ୟୁଲ କରିବା ପାଇଁ, ତ ସେମାନେ କରିପାରିବେ। ସେଟା ତ ସବୁ ଏୟାରଲାଇନ୍ସ ଅଫର କରନ୍ତି। ଯେତେବେଳେ କ୍ୟାନସଲେସନ, ଫ୍ଲାଇଟ୍ କ୍ୟାନସଲ ହେଇଯାଏ, ସେମାନେ ଅଫର କରନ୍ତି କି ଆଇଦର ତମେ ପଇସା ରିଫଣ୍ଡ ନେଇଯାଅ, ନହେଲେ ରିସେଡ୍ୟୁଲ କର। କିନ୍ତୁ ପ୍ୟାସେଞ୍ଜରଙ୍କର ଡେଟ୍ ବି ଫିକ୍ସ ହେବା ଦରକାର ନା, କୋଉ ଦିନକୁ ରିସେଡ୍ୟୁଲ କରିବେ। ଏବେ ଯେତେବେଳେ ନର୍ମାଲ ହବାକୁ ଯାଉଛି ସବୁ ସିଚୁଏସନ, ଏୟାରପୋର୍ଟ ଆଭେଲେବଲ, ଏୟାରଲାଇନ୍ସ ବି ତାଙ୍କର ଅପରେସନ ଷ୍ଟାର୍ଟ କରିବେ, ତ ପ୍ୟାସେଞ୍ଜର ବି କନଭିନିଏନ୍ସ ଦେଖିବେ କୋଉଠି ତାଙ୍କର ଯୋଉ କାମ, ଯୋଉ ପର୍ପସ ପାଇଁ ଯୋଉଠିକି ଭିଜିଟ କରିବାର ଥିଲା, ସେମାନେ ଯଦି ପ୍ଲାନ୍ କରିବେ ପୁଣି କୋଉ ଦିନ ରିସିଡ୍ୟୁଲ କରିବେ, କଣ କରିବେ, ସେଟା ପ୍ୟାସେଞ୍ଜରଙ୍କ ଉପରେ ଡିପେଣ୍ଡ କରେ।
କପିଳେନ୍ଦ୍ର, ଗୋଟିଏ କ୍ୱେଶ୍ଚନ ଖାଲି ଆଡ୍ କରିଦେବେ ଯେ ଏବେ ଯେହେତୁ ବିମାନ ଚଳାଚଳ ସ୍ୱାଭାବିକ ହେବା ପାଇଁ ନିଷ୍ପତ୍ତି ନିଆଯାଉଛି, କେଉଁ ବେସିସରେ କିଭଳି ଭାବରେ ସ୍ୱାଭାବିକ ହେବ? ଖାସ କରି ପ୍ରଥମେ ଡୋମେଷ୍ଟିକ ଏୟାରଲାଇନ୍ସକୁ ସ୍ୱାଭାବିକ କରାଯିବ ନା ଉଭୟ ଡୋମେଷ୍ଟିକ ୱିଥ୍ ଇଣ୍ଟରନ୍ୟାସନାଲ ସବୁକିଛି ସ୍ୱାଭାବିକ ହେବ?
ପବ୍ଲିକଙ୍କ ପାଇଁ।
ସାର୍, ଆମର ଆଙ୍କର ରଶ୍ମି, ହଁ ସାର୍, ଆମର ଆଙ୍କର ରଶ୍ମି ଇଏ ଜାଣିବାକୁ ଚାହୁଁଛନ୍ତି ଯେ ଯୋଉ ବର୍ତ୍ତମାନ ଓପନ କରାଗଲା, 32 ଏୟାରପୋର୍ଟକୁ ଓପନ କରାଗଲା, ଇଏ କୋଉ ପରିସ୍ଥିତିରେ ଓପନ କରାଗଲା? ଇଏ କେବଳ ଡୋମେଷ୍ଟିକ ପାଇଁ ଓପନ ରହିବ ନା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ବି ଓପନ ରହିବ?
ନାଇଁ, ଯୋଉଟା ଏୟାରପୋର୍ଟ ଓପନ କରାଗଲା, ସେଟା ଏୟାରପୋର୍ଟ ପାଇଁ ଆମେ କାହିଁକି ଡିସ୍କ୍ରିମିନେଟ କରିବୁ ଇଣ୍ଟରନ୍ୟାସନାଲ କି ଡୋମେଷ୍ଟିକ? ଯୋଉଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଟା ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜରଙ୍କ ପାଇଁ ବି ଓପନ ହେଲା। ସବୁ ଏୟାରପୋର୍ଟ ଗୁଡା ଏଥିରେ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ତ ନଥିଲା। ମେ ବି ଅମୃତସର, ଶ୍ରୀନଗର, ଏଗୁଡା ସବୁ ଇଣ୍ଟରନ୍ୟାସନାଲ ପାଇଁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତ ସେଥିପାଇଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ସମସ୍ତଙ୍କ ପାଇଁ ଓପନ ମିନ୍ସ ଓପନ।
ରଶ୍ମି, ଇଏ ଯେମିତି ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଇଣ୍ଟରନ୍ୟାସନାଲ ଯୋଉ ଏୟାରପୋର୍ଟର ଯାହା ଅଛି, ଯିଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯୋଉଠୁ ଉଡାଣ ହଉଛି ତା ପାଇଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ଓପନ ରହିଲା ଏବଂ ଯୋଉଠି ଘରୋଇ ସେମାନଙ୍କ ପାଇଁ ଘରୋଇ ମଧ୍ୟ ଓପନ ରହିଲା।
ବିମାନ ବନ୍ଦର ଗୁଡ଼ିକ ବର୍ତ୍ତମାନ ସ୍ୱାଭାବିକ କରାଯାଇଛି। ମୋଷ୍ଟ ପ୍ରୋବାବଲି ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ କାଲି ହୁଏତ ବିମାନ ଚଳାଚଳ ବି ଆରମ୍ଭ ହୋଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା ପାଇଁ ଏୟାର କମୋଡର ଦେବୀ ପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ିଉଛନ୍ତି। ଏୟାର କମୋଡର ପାଣି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏୟାର କମୋଡର ପାଣି, ଜାଣିବା ପାଇଁ ଚାହିଁବି ଯେ ବିମାନ ଚଳାଚଳ ସ୍ୱାଭାବିକ ହେବ, ଇଏ ପ୍ରାୟତଃ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଗଲା, କାହିଁକିନା ବିମାନ ବନ୍ଦର ଗୁଡ଼ିକ ବର୍ତ୍ତମାନ ସ୍ୱାଭାବିକତାକୁ ସ୍ଥିତିକୁ ଫେରିଆସିଛି। 32 ବିମାନ ବନ୍ଦର ଯାହାକୁ ବର୍ତ୍ତମାନ ସ୍ୱାଭାବିକ କରାଯାଇଛି ସୂଚନା ଆସୁଛି। ପ୍ରାୟତଃ ଆଜି କିମ୍ବା କାଲି ଭିତରେ ଫ୍ଲାଇଟ୍ ସିଡ୍ୟୁଲ ମଧ୍ୟ ଆରମ୍ଭ ହୋଇଯିବ।
ହଁ, ନମସ୍କାର। ଦେଖନ୍ତୁ, ଏଇ ଯୋଉ ନୋଟାମଟା ଇସ୍ୟୁ ହେଇଛି ବର୍ତ୍ତମାନ, ପ୍ରଥମେ ଆମେ ଜାଣିବା କଥା ଯେ ନୋଟାମଟା କଣ ପାଇଁ ଇସ୍ୟୁ ହେଇଥିଲା।
ଆଜ୍ଞା, କୁହନ୍ତୁ।
ନୋଟାମଟା ଇସ୍ୟୁ ହୁଏ ତାର ଦି ତିନିଟା କାରଣ ଅଛି ମୋଟାମୋଟି ଯଦି ଦେଖିବେ। ଗୋଟେ ହେଲା ସେଫ୍ଟି ଅଫ the passenger, ଆମର ଯୋଉ ସିଭିଲିଆନ ପ୍ୟାସେଞ୍ଜର କହନ୍ତୁ କି ଯୋଉ କାର୍ଗୋ ଏୟାରକ୍ରାଫ୍ଟ ଯାଉଛି ତାର ସେଫ୍ଟି ପାଇଁ। ସେକେଣ୍ଡ କାରଣ ହେଲା ଯେ ଯୋଉ ଏୟାରଫିଲ୍ଡ ଅଛି, କେତେଟା ଏୟାରଫିଲ୍ଡ ଅଛି ଯୋଉଟା କି ଡୁଆଲ ୟୁଜ। ଡୁଆଲ ୟୁଜ ମାନେ ମିଲିଟାରୀ ଏୟାରକ୍ରାଫ୍ଟ ବି ସେଠୁ ଅପରେଟ କରୁଛନ୍ତି ଆଉ ସିଭିଲ ଏୟାରକ୍ରାଫ୍ଟ ମଧ୍ୟ ସେଠୁ ଅପରେଟ କରୁଛନ୍ତି। ଯଦି ମିଲିଟାରୀ ଏୟାରକ୍ରାଫ୍ଟ ସେଠୁ ଅପରେଟ କରୁଛି, ମିଲିଟାରୀ ଅପରେସନ ଯେତେବେଳେ ଚାଲିଛି ସେତେବେଳେ ସେଇ ଏୟାରପୋର୍ଟର ଦରକାର ଅଛି for various kind of air mission. ଆମର ଯଦି ଏୟାରକ୍ରାଫ୍ଟ କୋଉଠି ଉଡେଇବାର ଅଛି ଏଇ ମିଶନ ପାଇଁ, କିମ୍ବା ହେଲିକପ୍ଟର କିମ୍ବା ଯେକୌଣସି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଛି, ସିଭିଲ ଏୟାରକ୍ରାଫ୍ଟ ଯେତେବେଳେ ଅପରେଟ କରେ ତାର ଗୋଟେ ସିଡ୍ୟୁଲ ଥାଏ। ଯଦି ଅପରେସନାଲ ରିକ୍ୱାରମେଣ୍ଟ ପାଇଁ ଆମକୁ ସେଇ ଟାଇମ ବ୍ଲକଟା ଦରକାର, ତାହେଲେ ସିଭିଲ ଏୟାରକ୍ରାଫ୍ଟ ଅପରେଟ କରିପାରିବନି। ତେଣୁ ଯେହେତୁ ଆମକୁ ମିଶନ ପାଇଁ ଏୟାରଫିଲ୍ଡଟା ଦରକାର, ରନୱେଟା ଦରକାର, ତେଣୁ ସିଭିଲ ଏୟାରକ୍ରାଫ୍ଟ ଗୁଡିକ ବାତିଲ କରାଯାଏ, ତାମାନେ ଏୟାରଫିଲ୍ଡ ଆଭେଲେବଲ ନୁହେଁ। ତା ବାହାରେ କଣ, ଏଇ ଯୋଉ ଶତ୍ରୁ ଦେଶରୁ ଯୋଉ ଆକ୍ରମଣ ହଉଥିଲା, ତାଙ୍କର ବି ଏୟାର ମାଧ୍ୟମରେ କହନ୍ତୁ କିମ୍ବା ଅନ୍ୟ ଇଏରେ, ସେତେବେଳେ ଆମର ଯେତିକି ଫରୱାର୍ଡ ବେସ୍ ଅଛି ଯୋଉଠୁ ସିଭିଲ ଏୟାରକ୍ରାଫ୍ଟ ଅପରେଟ କରୁଛି, ଯୋଉଟା purely military aircraft, sorry, civil airfield ହଉ କିମ୍ବା ଯେମିତି ମୁଁ କହିଲି ଡୁଆଲ ୟୁଜ ବାଲା ଯୋଉ ଏୟାରଫିଲ୍ଡ ଅଛି, ତାର ସେଫ୍ଟି ବି ଦରକାର ସେ ଇଏରେ। ତେଣୁ ଏଇ ସବୁ ଜିନିଷ ଦେଖିକିରି ନୋଟାମଟା ଇସ୍ୟୁ କରାଯାଏ। ବର୍ତ୍ତମାନ ଏୟାରକ୍ରାଫ୍ଟ ଅପରେଟ କରିବା ପାଇଁ ଯୋଉ ନୋଟାମ ଇସ୍ୟୁ ହେଲା, ସେ ବର୍ତ୍ତମାନ ଆମେ କହୁଛୁ ଯେ ସେଇ ଏୟାରଫିଲ୍ଡରୁ ଏୟାରକ୍ରାଫ୍ଟ, ସିଭିଲ ଏୟାରକ୍ରାଫ୍ଟ ଅପରେଟ କରିବା ପାଇଁ ପରମିଶନ ଦିଆହେଲା, କାହିଁକିନା ଏଇଲେ ଅପରେସନଟା ବନ୍ଦ ଅଛି ଆଉ ଏଇଲେ ଏୟାର ଅପରେସନ, ତାମାନେ ସିଭିଲ ଏୟାରକ୍ରାଫ୍ଟର ଅପରେସନଟା ବର୍ତ୍ତମାନ ଆପଣ ଆରମ୍ଭ କରିପାରିବେ। ଏଇଟା ଗୋଟେ କ୍ଲିୟରାନ୍ସ ଦେଲା ଫ୍ରମ ଏମଓଡି ସାଇଡରୁ ଯେ ତମେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ, ଯିଏକି ଏୟାରପୋର୍ଟ ଇନଚାର୍ଜ, ତାଙ୍କୁ କୁହାଗଲା ଯେ ତମେ ବର୍ତ୍ତମାନ ତମ ଏୟାରପୋର୍ଟକୁ ଖୋଲି ଦେଇପାର, ଏୟାରକ୍ରାଫ୍ଟ ଏଠୁ ଅପରେଟ କରିପାରିବେ। ତାପରେ କୋଉ ଏୟାରଲାଇନ କେତେବେଳେ ଅପରେଟ କରିବେ ସେଇଟା ଇଣ୍ଡିଭିଜୁଆଲ ଏୟାରଲାଇନ ଉପରେ ଡିପେଣ୍ଡ କରିବ। ତେଣୁ ବର୍ତ୍ତମାନ ଆମେ ଭାବିବା ଯେ କେତେଟା ଏୟାରଫିଲ୍ଡ ଯୋଉ 32ଟା ଏୟାରଫିଲ୍ଡ ଯୋଉ ଲିଷ୍ଟ କରାଯାଇଛି, ସେଇଠୁ ଏୟାର ଅପରେସନ ଇମିଡିଏଟଲି ଆରମ୍ଭ କରିବେ, depending on availability of aircraft, ଯୋଉ ସିଭିଲ ଏୟାରକ୍ରାଫ୍ଟ, ତାଙ୍କର ସିଡ୍ୟୁଲ, ତାଙ୍କର ଟିକେଟିଂ ପ୍ରୋସିଜର, ଏଇ ସବୁ ଦେଖିକିରି ସେମାନେ ଆରମ୍ଭ କରିବେ। କିନ୍ତୁ ଗୋଟେ ଖୁସିର ଖବର ହେଲା, ଏମିତି ବହୁତ ଏୟାରକ୍ରାଫ୍ଟ ରହିଯାଇଥିଲେ, ପ୍ୟାସେଞ୍ଜର ଅନ୍ୟ ଅନ୍ୟ ଜାଗାରେ ଷ୍ଟକ୍ ହେଇଯାଇଥିଲେ, ବର୍ତ୍ତମାନ ସେମାନେ ନିଜ ନିଜ ଜାଗାକୁ ଫେରିବେ କିମ୍ବା ଯୋଉ ତାଙ୍କର ଯୁଆଡେ ମୁଭମେଣ୍ଟ କରିବାର ଥିଲା ସେମାନେ କରିପାରିବେ।
ତ ଗଭର୍ଣ୍ଣମେଣ୍ଟର କିଛି ଇନଷ୍ଟ୍ରକ୍ସନ ଏ ବାବଦରେ ବି ଆସୁଛି କି ଯେଉଁମାନେ ଅନେକ ସ୍ଥାନରେ ଫସି ରହିଛନ୍ତି କିଛି କିଛି ଯାତ୍ରୀମାନେ, ସେମାନଙ୍କ ଉପରେ ଏକ୍ସଟ୍ରା ପେନାଲ୍ଟି କିଛି ଲାଗିବ ନା ସେଇ ସେମ୍ ଟିକେଟ ଚାର୍ଜେସରେ ହିଁ ସେମାନେ ଗସ୍ତ କରିପାରିବେ? ବିଭିନ୍ନ ଏୟାରଲାଇନ୍ସ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟର ସେମିତି କିଛି ଇନଷ୍ଟ୍ରକ୍ସନ ଆସୁଛି କି?
ଦେଖନ୍ତୁ, ଏଇ ବିଷୟରେ ତ ମୁଁ କମେଣ୍ଟ କରିପାରିବିନି, କାହିଁକିନା ଏଇଟା ହେଲା ସିଭିଲ ଏଭିଏସନ ର କାମ, ଇଏ ଏମଓଡି ର ତ ନୁହେଁ। ତେଣୁ ଯଦି ସିଭିଲ ଏଭିଏସନ ସେ ଦିଗରେ କିଛି ଡାଇରେକ୍ସନ ଦବ ତ ତାହେଲେ ସେ ବିଷୟରେ ମୁଁ କମେଣ୍ଟ କରିପାରିବିନି। ହୁଏତ ଦେଇପାରେ, ନ ଦେଇପାରେ, ତାଙ୍କର କଣ ପ୍ରୋସିଜର, ରୁଲ ରେଗୁଲେସନ, ଇଏ ଏମଓଡି ଅଣ୍ଡରରେ ଆସିବନି।
ଓକେ, ଏୟାର କମାଣ୍ଡର ପାଣି, ଏ ଯୋଉ 32 ବିମାନ ବନ୍ଦର ବର୍ତ୍ତମାନ ସ୍ୱାଭାବିକ ହୋଇଛି, କଣ ୟା ଭିତରେ ସୀମାନ୍ତ ଅଞ୍ଚଳରେ ଯୋଉ ବିମାନ ବନ୍ଦର ଗୁଡ଼ିକ, ଯାହାକୁ ଆପଣ କହୁଛନ୍ତି ସିଭିଲ ୱିଥ୍ ଡିଫେନ୍ସ ପର୍ପଜ ମଧ୍ୟ ୟୁଜ୍ ହେଉଥିଲା, ସେ ସବୁ ବି ରହିଛି ଯାହାକୁ ଏକଦମ ସ୍ୱାଭାବିକ କରାଯାଉଛି, ଗ୍ରୀନ୍ ସିଗ୍ନାଲ ମିଳିଛି?
ହଁ, ବର୍ତ୍ତମାନ ପାଇଁ ତ ସେ ଗ୍ରୀନ ସିଗ୍ନାଲ ମିଳିଛି। ଯେମିତି ଧରନ୍ତୁ ଆପଣଙ୍କର ଜମ୍ମୁ ହେଲା, ଅମୃତସର, ଶ୍ରୀନଗର, ମାନେ ଏମିତି ଫରୱାର୍ଡ କେତେଟା ନାଁ ନେଲି, ଇଭିନ୍ ଭଟିଣ୍ଡା ଅଛି ଆପଣଙ୍କର ଏପଟେ ଯଦି ଦେଖିବେ ଗୁଜରାଟ ସେକ୍ଟରରେ। ତ ତେଣୁ ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ଦେଇଛି ଯେ ବର୍ତ୍ତମାନ ଯୋଉ ସିକ୍ୟୁରିଟି ଇସ୍ୟୁ ଅଛି, ମାନେ ଏୟାରକ୍ରାଫ୍ଟ ସିଭିଲ ପ୍ୟାସେଞ୍ଜର, ସେଇ ବାବଦରେ ଗଭର୍ଣ୍ଣମେଣ୍ଟ କନଫିଡେଣ୍ଟ ଯେ ବର୍ତ୍ତମାନ ସେମାନେ ଅପରେଟ କରିପାରିବେ। କିନ୍ତୁ ଆଗକୁ କଣ ସିଚୁଏସନ ହବ ସେଇ ହିସାବରେ ସେ ଡିସିଜନ ନିଆବେ। ତ ଫର ଦ ଟାଇମ ତା ଇଏ ତାମାନେ ଗୋଟେ ପ୍ରକାର କହନ୍ତି ଯେ ସେଫ୍ ଅଛି ଏୟାର ଅପରେସନ ପାଇଁ ସିଭିଲ ଏୟାରକ୍ରାଫ୍ଟର।
ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ଏୟାର କମାଣ୍ଡର ଦେବୀ ପ୍ରସାଦ ପାଣି ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ 32 ବିମାନବନ୍ଦର ବର୍ତ୍ତମାନ ପାଇଁ ଏକଦମ ଗ୍ରୀନ୍ ସିଗ୍ନାଲ ମିଳିଛି ଅପରେଟ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ଏୟାରଲାଇନ୍ସ ତରଫରୁ ହୁଏତ ମୋଷ୍ଟ ପ୍ରୋବାବଲି ଯାହା ଅନୁମାନ କରାଯାଉଛି, ଆଜି କିମ୍ବା କାଲି ଭିତରେ ପୁଣି ଥରେ ରିସିଡ୍ୟୁଲ ହେଲା ପରେ ଯାତ୍ରୀ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିବ।